ବିଷୟରେ କହିଥିଲେ ଯେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେତେ ମହିଳା ନିଖୋଜ ଅଛନ୍ତି ଓ କେତେ ଶିଶୁ ନିଖୋଜ ଅଛନ୍ତି। ସାର୍, ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ 2020ରୁ 2024 ପର୍ଯ୍ୟନ୍ତ ଓଡ଼ିଶାରେ ମହିଳା ବର୍ତ୍ତମାନ ନିଖୋଜ ଅଛନ୍ତି 36,420। ଏଇଟା ବହୁତ ବଡ଼ ବର୍ତ୍ତମାନ ଆମ ଓଡ଼ିଶାରେ, ନା ଓଡ଼ିଶାର ମହିଳା ସମସ୍ତ ସବୁ ରାଜ୍ୟ, ମାନେ ରାଜ୍ୟର ସମଟ ସାଂଘାତିକ ଅବସ୍ଥାରେ ବର୍ତ୍ତମାନ 36,400 ମହିଳା ଏ ରାଜ୍ୟରେ ଯଦି ନିଖୋଜ ଅଛନ୍ତି, ବଡ଼ ସଙ୍ଗୀନ ହେଇଛି। ଆଉ ତାପରେ ଦେଖିବେ ଯେ ଶିଶୁ ମଧ୍ୟ 8,403 ଜଣ ଶିଶୁ ନିଖୋଜ ଅଛନ୍ତି ଆମ ରାଜ୍ୟରେ। ଆଜି ପର୍ଯ୍ୟନ୍ତ ଦେଖିବେ 421 ଜଣଙ୍କୁ ଉଦ୍ଧାର କରାଯାଇଛି। ତା ଭିତରେ 453 ଜଣ ଦଲାଲଙ୍କୁ ଜବତ କରାଯାଇଛି। ମ୍ୟାଡ଼ାମ, ଦେଖିବେ ଆମ ରାଜ୍ୟରେ ଆଇନ ଶୃଙ୍ଖଳା କି ଅବସ୍ଥା ଅଛି। ନାରୀମାନେ ଆପଣ ଦେଖୁଛନ୍ତି ବିଭିନ୍ନ ସମୟରେ ଆମ ରାଜ୍ୟରେ ରାଜ୍ୟ ସରକାର ଗତ ଦିନ ଗତକାଲି ତ ଗୋଟେ ବଜେଟ୍ ପ୍ରସ୍ତୁତ କଲେ ଯେ ନାରୀକୁ ସୁରକ୍ଷା ଦେବୁ, ଶିଶୁକୁ ସୁରକ୍ଷା ଦେବୁ। ଦେଖିବେ ଆପଣ ଦେଖିବେ ରାଜ୍ୟରେ ସବୁ ସମୟରେ ଯେଉଁମାନେ ଅବହେଳା ଅଛନ୍ତି, ଦୁର୍ବଳ ଅଛନ୍ତି, ଶିଶୁ ଅଛନ୍ତି, ଆଦିବାସୀ ଅଛନ୍ତି, ଆଉ ଖୋଦ୍ ଭୁବନେଶ୍ୱରରେ ମଧ୍ୟ ଆଜି ସବୁ ପତ୍ର ପତ୍ରିକାରେ ବାହାରିଛି, କିଟ୍ରେ ମଧ୍ୟ ନାରୀ ପ୍ରତି ହତ୍ୟା ହେଉଛି, ଧର୍ଷଣ କରାଯାଉଛି। ଏଭଳି ଯେଉଁ ସଙ୍ଗୀନ ବ୍ୟାପାର ଆପଣ ଲକ୍ଷ୍ମୀପୁରରେ ମଧ୍ୟ ଦେଖିବେ, ନାରୀ ଯଦି ରାଜ୍ୟରେ ଆପଣ ଦେଖିବେ ସାରା ଭାରତବର୍ଷରେ ନାରୀ ସବୁଠାରୁ ଅଧିକ ଓଡ଼ିଶାରେ ଅସୁରକ୍ଷିତ ମନେ କରାଯାଉଛି। 36,400 ଯଦି ଆପଣ ଗଲେ, ତାପରେ ଯଦି ଦେଖିବେ ଗୋଟେ ଇସ୍ୟୁ ଯାଉଛି ଯେ ଆମ ସରକାର ଅଛନ୍ତି, ଅନେକ କଥା କହୁଛନ୍ତି, ଅନେକ କଥା କହୁଛନ୍ତି, ଆମେ ସବୁ ଆଜି ଡବଲ ଇଞ୍ଜିନର ସରକାର କହୁଛନ୍ତି, ଆମ ଡବଲ ଇଞ୍ଜିନ ସରକାର ଅଛି, ପଡ଼ୋଶୀ ରାଜ୍ୟକୁ ଆମ ସ୍ୱତନ୍ତ୍ର ଯୋଜନା ଦିଆଯାଉଛି ତାଙ୍କ ସୁରକ୍ଷା ପାଇଁ। ଆଜି ଆମ ନାରୀ ଆଉ ଶିଶୁ ଆଜି ଆମ ରାଜ୍ୟରେ ଅସୁରକ୍ଷିତ ମନେ କରାଯାଉଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା କୋଉ ଜାଗାରେ କୋଉ ଜିଲ୍ଲା।
403 ଜଣ ଶିଶୁ 2020ରୁ 2024 ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଯେତେବେଳେ ଆମର ଦାଦନ ଖଟିବା ପାଇଁ ଶ୍ରମିକମାନେ ଯାଉଛନ୍ତି, ଗୋଟେ ନିଯୁକ୍ତି ସର୍ଭେ ଇଏ ଥାଏ ଅଧିନିୟମ 1979 ଅନୁଯାୟୀ 70,142 ଜଣ ପ୍ରବାସୀ ଶ୍ରମିକ ଅଛନ୍ତି, ଯେଉଁଥିରେ ଠିକାଦାର ମାନେ ଲାଇସେନ୍ସ ପ୍ରାପ୍ତ ଠିକାଦାର 1037 ଜଣ ଅଛନ୍ତି ଓଡ଼ିଶାରେ। ସେଇଥିରେ ଗୋଟେ ଡାଟା ଅଛି ମ୍ୟାଡ଼ାମ, ଯୋଉ ଯୋଉ ଜିଲ୍ଲାରେ ଟୋଟାଲି ଲାଇସେନ୍ସ ପ୍ରାପ୍ତ ଠିକାଦାର ନାହାନ୍ତି। ଆଉ ଏଇଥିରେ ଗଭର୍ଣ୍ଣମେଣ୍ଟର କାଲି ଆଜିର ଆନ୍ସର ହିସାବରେ ଅଛି, କେହି ଆମର ଦାଦନ ବି ନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ନୟାଗଡ଼ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ମାଲକାନଗିରି, କୋରାପୁଟ, କନ୍ଧମାଳ, ଗଜପତି, ଦେଓଗଡ଼, ବୌଦ୍ଧରେ ଲାଇସେନ୍ସ ପ୍ରାପ୍ତ ଜଣେ ବି କଣ୍ଟ୍ରାକ୍ଟର ନାହାନ୍ତି ନା ପ୍ରବାସୀ ଆମର ମଜଦୁର ଅଛନ୍ତି କହିକି ଏଇଟା ଗଭର୍ଣ୍ଣମେଣ୍ଟର ଆନ୍ସର। ଦେଖନ୍ତୁ ଡାଇକୋଟମି ମ୍ୟାଡ଼ାମ, ସେଇଥିରେ ଆଉ ଗୋଟେ ଜିନିଷ ଲେଖା ହେଇଛି, ବିଗତ କିଛି ଦିନରେ ଯେତେବେଳେ ମୃତ୍ୟୁ ହୁଏ ସରକାର କିଛି ଅନୁଦାନ ଦେଇକି ଡେଡ୍ ବଡି ଅଣାଯାଏ। ସୁନ୍ଦରଗଡ଼ରେ 8ଟା ଡେଥ୍ ହେଇଥିଲା, 1,37,000 ଟଙ୍କା ଅନୁଦାନ ଦିଆହେଇଛି। ସୋନପୁରରେ 8 ଜଣ ଡେଥ୍ ହେଇଛି, 1,10,000 ଅନୁଦାନ ଦିଆଯାଇଛି। ମୟୂରଭଞ୍ଜରେ 13 ଜଣ ଡେଥ୍ ହେଇଛି, 1,95,000। ମାଲକାନଗିରିରେ 6 ଜଣ ଡେଥ୍ ହେଇଛି ଆଉ 2,05,000। କୋରାପୁଟରେ 8 ଜଣ, ଖୋର୍ଦ୍ଧାରେ 2 ଜଣ, ମାତ୍ର 748 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ଏଇ ଶିଶୁମାନେ ବିଗତ 4 ବର୍ଷ ଯୋଉଟା ଡାଟା ଅଛି ସେଥିରେ କୁଆଡ଼େ ଗଲେ କିଛି ଖୋଜ ଖବର ନାହିଁ। ସେମିତି 36,000 ମହିଳାରୁ 421 ଜଣ ଖାଲି ତାଙ୍କୁ ଅଣାଯାଇଛି ଆଉ 435 ଜଣଙ୍କ ଏଗେନଷ୍ଟରେ କେସ୍ କରାଯାଇଛି। ମ୍ୟାଡ଼ାମ, ଏତେ ଏତେ ଜଣୁଛନ୍ତି। ଆଉ ଗୋଟେ ମ୍ୟାଡ଼ାମ, କାଲି ଆନ୍ସରରେ ଦିଆହେଇଥିଲା କ୍ରାଇମ୍ ଏଗେନଷ୍ଟ ଓମେନ୍। ଆମର ଟଙ୍କ ଭାଇ କହୁଥିଲେ ବହୁତ ଜିନିଷ। ଏଇଟା ଜୁଲାଇ ଜୁନ 2024ରୁ ଏ ପର୍ଯ୍ୟନ୍ତ 18,001 କେସ୍ ରେଜିଷ୍ଟର୍ଡ ଅଛି। ସେଇଥିରୁ ଆଜି ପର୍ଯ୍ୟନ୍ତ 738ଟା ଖାଲି ଚାର୍ଜସିଟ୍ ଦଖଲ କରାଯାଇଛି।
ଆଉ 25 ଜଣଙ୍କୁ ସେଥିରେ ଫାଇନାଲ ରିପୋର୍ଟ ହେଲାଣି। 17,021ଟା କେସ୍ରେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ମଧ୍ୟ ଦଖଲ କରାଯାଇ ପାରିଲାନି। 24 ବର୍ଷର ସରକାର କହିଲେ ଖାଲି ହେବନି ମ୍ୟାଡ଼ାମ। ଯୋଉ ପାଠ ପଢେଇଥିଲେ ବଢିଆ ଶିଖିଛନ୍ତି ଲାଗୁଛି। ଏଇଟା ଖାଲି ଜଣେ ପଢେଇଲେ ଜଣେ ଶିଖିଗଲେ। ମାନ୍ୟବର ମନ୍ତ୍ରୀ ଅଛନ୍ତି, ଏତେ ଏତେଟା କେସ୍ ଯଦି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ହେଉଛି 18,000 ଏଇ 8 ମାସ ଭିତରେ, ଆଉ 17,000 ଏପର୍ଯ୍ୟନ୍ତ ଚାର୍ଜସିଟ୍ କରିପାରିନାହାନ୍ତି। ତ ମ୍ୟାଡ଼ାମ, ଏଇ ସବୁ ଘଟଣାକୁ ଆପଣ ସଂଜ୍ଞାନରେ ନେବେ ଆଉ ସରକାର ଏହା ଉଚିତ ପଦକ୍ଷେପ ନେବ, ମୁଁ ଆଶା କରୁଛି।